ନିରାକାରପୁର ଇଏ ବିଶାଳ ଯେଉଁ ରାଲି ହେଉଛି, ଏଇଟା ଆଜି ନୁହଁ, ଆଜି ଅନେକ ଦିନ ହେଲା ଚାଲି ରହିଛି। ଏହାଦ୍ୱାରା ଆମ ଯୁବ ସମାଜକୁ ଏହା ବାର୍ତ୍ତା ଦେଉଛି ଯେ ଆମର ରାଷ୍ଟ୍ର ଧର୍ମଠୁ ସବୁଠୁ ବଡ଼ ଧର୍ମ କିଛି ନାହିଁ। ପ୍ରତ୍ୟେକ ଯୁବକମାନଙ୍କୁ ଏହା ଏତିକି କହିବା ଦରକାର ଯେ ପ୍ରତ୍ୟେକ ଯୁବକ କୌଣସି ବ୍ୟକ୍ତି କି ପ୍ରାଧାନ୍ୟ ନ ଦେଇକି ରାଷ୍ଟ୍ରର ଧର୍ମ ପ୍ରତି ପ୍ରାଧାନ୍ୟ ଦେବା ଦରକାର। ଆଉ ପ୍ରତ୍ୟେକ ଯୁବକଙ୍କ ଭିତରେ ଗୋଟେ ହିନ୍ଦୁ ବାତାବରଣ ନିହାତି ରହିବା ଦରକାର ଓ ସମାଜ ଭିତରେ ଗୋଟେ ଏକତା ରହିବା ଦରକାର। ଏହାଦ୍ୱାରା ଆମମାନଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଉଛି ଓ ସମସ୍ତଙ୍କ ଭିତରେ ଗୋଟେ ଶକ୍ତି ବୃଦ୍ଧି ହେଉଛି। ଆଉ ଏହାଦ୍ୱାରା।
ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ହିନ୍ଦୁ ସଂସ୍କୃତିର ଜୀବନ୍ତ ପରିଚୟ। ହିନ୍ଦୁ ସଂସ୍କୃତି ଏହା କେବଳ ଧାର୍ମିକ ପଦ୍ଧତି ନୁହେଁ, ଏକ ଜୀବନଶୈଳୀ, ଏକ ଦୃଷ୍ଟିକୋଣ, ଯାହା ବିଶ୍ୱାସ, ଦୟା, ଏକତା, ନୈତିକତା ଉପରେ ଆଧାରିତ। ପଣା ସଂକ୍ରାନ୍ତି ଆମ ସଂସ୍କୃତିକୁ ଅଧିକ ଜୀବନ୍ତ କରିଥାଏ। ମହାବିଷୁବ ସଂକ୍ରାନ୍ତି ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ନୂଆବର୍ଷର ପ୍ରଥମ ଦିନ। ଏହି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି ଓ ଋତୁ ପରିବର୍ତ୍ତନର ଆରମ୍ଭ ଘଟେ। ହନୁମାନ ଜୟନ୍ତୀ ହେଉଛି ମହାବଳୀ ହନୁମାନଙ୍କ ଜନ୍ମତିଥି, ଯିଏ ରାମ ଭକ୍ତି, ନିଷ୍ଠା ଓ ବଳିଦାନର ପ୍ରତୀକ। ଏହି ଦିନ ସାରା ଭାରତବର୍ଷର ଭକ୍ତମାନେ ହନୁମାନ ମନ୍ଦିରରେ ପୂଜା କରନ୍ତି, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତି ଓ ଶୋଭାଯାତ୍ରା ମାଧ୍ୟମରେ ପ୍ରଭୁଙ୍କ ଜୟଗାନ କରନ୍ତି। ଶ୍ରୀ ହନୁମାନଙ୍କ ଜୀବନ ଆମକୁ ଶିଖାଏ, ସେବା ହେଉଛି ସର୍ବୋତ୍ତମ ଧର୍ମ ଓ ଭକ୍ତି ମଧ୍ୟ ଅପାର ଶକ୍ତି ଦେଇପାରେ।
ଜୟ ଶ୍ରୀରାମ। ଆଜି ଆମର ହଜାର ହଜାର ହିନ୍ଦୁ ଭାଇମାନେ ଏକାଠି ହେଉଥିଲୁ, କାହିଁକିନା ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତେ ଭାଇମାନେ ଆଜି ଏକାଠି ହୋଇ ରାମେଶ୍ୱର ଛକଠାରୁ ନିରାକାରପୁର ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ପୁରା ଟୋଟାଲ ଆମ ସମଗ୍ର ନିରାକାରପୁରକୁ ପୁରା ଭଗୁଆମୟ କରି ଆମେ ଆନନ୍ଦିତ ହୋଇ ନାଚି ଗାଇ ଏବଂ ଶ୍ରୀରାମଙ୍କୁ ଜୟକାର କରି ଆଜି ଆସି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଲୁ।
ଏହି ଶୋଭାଯାତ୍ରାରେ ସମସ୍ତ ହିନ୍ଦୁ ଭାଇ ଏକତ୍ରିତ ହୋଇ ଆମ ହିନ୍ଦୁ ସମାଜକୁ ଏକ ବାର୍ତ୍ତା ସୂଚାଇ ଦେଇ ସାରା ନିରାକାରପୁର ବଜାର ପରିସରରେ ଜୟ ଶ୍ରୀରାମର ନାରା ଦେଇ ଭଗୁଆମୟ କରିଥିଲେ। ଦୀର୍ଘ ଦିନ ହେଲାଣି ଆମେ ଏଇ ସଂଗଠନଟିକୁ ବଞ୍ଚାଇ ରଖିଛୁ। ଆଉ ଏଇ ଆମର ଆଜିର ଏଇ ସଫଳତା ପ୍ରୋଗ୍ରାମଟି ଆମର ସଫଳ ପାଇଛି। ଜୟ ଶ୍ରୀରାମ।
ହିନ୍ଦୁ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ନିରାକାରପୁର ଅଞ୍ଚଳ ହୋଇଛି ଚଳଚଞ୍ଚଳ। 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରୁ ହିନ୍ଦୁ ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତା ହାତରେ ହିନ୍ଦୁ ସଂଗଠନ ଓ ବଜରଙ୍ଗବାଲି ପତାକା ଧରି ଏକ ବିରାଟ ଶୋଭାଯାତ୍ରା ବାଜା ବଜାଇ, ବାଣ ଫୁଟାଇ, ଡିଜେ ବାଜାର ତାଳେ ତାଳେ ହିନ୍ଦୁ ସଂଗଠନର ସଦସ୍ୟମାନେ ଶୋଭାଯାତ୍ରା କରିଥିଲେ। ଆଞ୍ଚଳିକ ହିନ୍ଦୁ ସଂଗଠନର ସଭାପତି ପ୍ରସାଦ କୁମାର ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ରାମେଶ୍ୱର ଛକଠାରୁ ବାହାରି ନିରାକାରପୁର ନୀଳକଣ୍ଠେଶ୍ୱର ମନ୍ଦିରଠାରେ ପହଞ୍ଚିଥିଲା। ନୀଳକଣ୍ଠେଶ୍ୱର ମନ୍ଦିର ପରିସର ରାମ ନାମ ହନୁମାନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଶୋଭାଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ବାଇକ୍ ଭାଇ।